ହ୍ୟାଲୋ ଭିଉଅର୍ସ, ବଲିଉଡ୍ ଅପଡେଟ୍କୁ ସ୍ୱାଗତ। ବଲିଉଡର ଦବଙ୍ଗ ଷ୍ଟାର ସଲମାନ ଖାନ ଏବେ ତାଙ୍କ ଭିଣୋଇ ଆୟୁଷ ଶର୍ମାଙ୍କୁ ହିରୋ ଭାବେ ଲଞ୍ଚ କରିବେ ବୋଲି ଦୀର୍ଘ ଦିନ ଧରି ଚର୍ଚ୍ଚା ହୋଇଆସୁଛି। ଏବେ ଏହା ଫାଇନାଲ ହୋଇଯାଇଛି। ଏହି ଫିଲ୍ମରେ ଆୟୁଷଙ୍କ ହିରୋଇନ୍ କିଏ ହେବେ, ତାକୁ ନେଇ କେତେ ନାଁ ଚର୍ଚ୍ଚାକୁ ଆସିଥିଲା। ଏପରିକି କ୍ୟାଟ୍ରିନାଙ୍କ ନାଁ ବି ଚର୍ଚ୍ଚା ହେଉଥିଲା। ହେଲେ ଏବେ ଜଣେ ନାୟିକାଙ୍କ ନାମରେ ମୋହର ଲାଗିଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ସଲମାନଙ୍କ ଭଉଣୀ ଅର୍ପିତାଙ୍କ ସ୍ୱାମୀ ଆୟୁଷ ଶର୍ମାଙ୍କ ବିପକ୍ଷରେ ଲୋକପ୍ରିୟ ଟିଭି ଆକ୍ଟ୍ରେସ୍ ମୌନି ରାୟ ନାୟିକା ହେବେ। ଏହାର ଟାଇଟଲ ହେଲା ରାତ ବାକି। ଏଠାରେ ସୂଚନାଯୋଗ୍ୟ ଯେ ଏହି ସିନେମାର ପ୍ରଯୋଜନା କରିବେ ନିଜେ ସଲମାନ ଖାନ। ମୌନି ରୟ ଏବେ ଅକ୍ଷୟ କୁମାରଙ୍କ ଅପୋଜିଟ୍ରେ ଗୋଲ୍ଡ ଟାଇଟଲରେ ନିର୍ମିତ ଏକ ସିନେମାରେ କାମ କରୁଛନ୍ତି। ଏହାର ପ୍ରଯୋଜନା ଫରହାନ ଅଖ୍ତର ଓ ରିତେଶ ସିଧୱାନୀ କରୁଛନ୍ତି ଏବଂ ରୀମା କାଗତି ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି। ଗୋଲ୍ଡ 2018 ସ୍ୱାଧୀନତା ଦିବସ ଅବସରରେ ରିଲିଜ୍ ହେବାର ଲକ୍ଷ୍ୟ ରହିଛି। ମୌନି ମାତ୍ର 25 ଦିନର ସୁଟିଂ ପରେ ଆୟୁଷ ଶର୍ମାଙ୍କ ସହ ସୁଟିଂ କରିବେ ବୋଲି ମଧ୍ୟ ସୂଚନା ମିଳିଛି। Bureau report, metro TV.